ଆଡ଼ପ ପହଣ୍ଡି ବେଳେ ଚାରମାଳ ଉପରେ ପଡ଼ିଗଲେ ଶ୍ରୀ ବଳଭଦ୍ର। କାହିଁକି ହେଲା ଏତେ ବଡ଼ ବିଭ୍ରାଟ? ଏହି ବିଭ୍ରାଟ ଏଥିପାଇଁ କିଏ ଦାୟୀ? ଏହାର କାରଣ ଖୋଜିବା ପାଇଁ ଆରମ୍ଭ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ତିନିଜଣିଆ କମିଟି ଏହି ମହାବିଭ୍ରାଟ ଘଟଣାର ତଦନ୍ତ କରିବେ। କମିଟିରେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀ ସାମିଲ ଅଛନ୍ତି। ହେଲେ ଏବେ ତଦନ୍ତ କମିଟିକୁ ନେଇ ଭକ୍ତଙ୍କ ମହଲରେ ଅସନ୍ତୋଷ ବୃଦ୍ଧି ପାଉଛି। ତଦନ୍ତ କମିଟିକୁ ନେଇ ଜଗନ୍ନାଥ ପ୍ରେମୀ ପ୍ରଶ୍ନ ଉଠାଉଛନ୍ତି। ରଥରେ ମାତ୍ରାଧିକ ସେବକ ଚଢ଼ିବାରେ ପ୍ରଶାସନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ପହଣ୍ଡି ବେଳେ ମାତ୍ରାଧିକ ସେବାୟତ ଉଠିବା ବେଳେ ଆଖି ବୁଜି ଦେଇଥିଲେ ଅଧିକାରୀ। ଏବେ ସେମାନେ କିପରି ତଦନ୍ତ କରିବେ, ତାକୁ ନେଇ ପ୍ରଶ୍ନ ଉଠୁଛି। ଏଠି ଗୋଟିଏ କଥା କୁହାଯାଉଛି, ସାରା ବିଶ୍ୱରେ ଜଗନ୍ନାଥ ପ୍ରେମୀ ଅଛନ୍ତି ଏବଂ ସମସ୍ତେ କ୍ଷୁବ୍ଧ ଅଛନ୍ତି ଏ ଘଟଣାକୁ, କାରଣ ଇଏ ହେଉଛି ମହାପ୍ରଭୁଙ୍କ ସହିତ ଜଡ଼ିତ ଘଟଣା ଏବଂ ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଯେଉଁମାନେ ଜଗନ୍ନାଥଙ୍କ ସହିତ ଭାବାବେଗରେ ଜଡ଼ିତ, ସେମାନେ ଏ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏ ବାବଦରେ ଅନେକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ପୁରୀ ଗଜପତି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ପୁରୀ ଗଜପତି ସ୍ପଷ୍ଟ ଭାବରେ କହିଛନ୍ତି, ଏଭଳି ଘଟଣାକୁ ସହଜରେ ଗ୍ରହଣ କରାଯାଇ ନପାରେ। ଏବଂ ତା ସହିତ ଜଗନ୍ନାଥ ବାଡ଼ଗ୍ରାହୀ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ସାମ୍ନାକୁ ଆଣିଛୁ ଏବଂ ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଯାହା ସିଧାସଳଖ କହିଛନ୍ତି, ଯେଉଁ ସେବାୟତମାନେ ରହିଛନ୍ତି ସେମାନଙ୍କର ବେପରୁଆ ମନୋଭାବ ପାଇଁ କିଛି ଏଭଳି ଘଟଣା ଘଟିଯାଇଛି। ସେବାୟତମାନେ ମୋବାଇଲ ବ୍ୟବହାର କରୁଛନ୍ତି ଏବଂ ମୋବାଇଲ ଧରି ରଥ ଉପରେ ଚଢୁଛନ୍ତି, ଏ ବାରମ୍ବାର ଇଏ ଅଭିଯୋଗ କରାଯାଉଛି, କିନ୍ତୁ ଏ ଅଭିଯୋଗର ତଦନ୍ତ କରାଯାଉ ନାହିଁ। ଏଠି ପ୍ରଶ୍ନ ଆସୁଛି, ପ୍ରଶାସନ କରୁଥିଲା କ'ଣ? ଯଦି ରଥ ଉପରେ ଏତେ ସଂଖ୍ୟକ ଅଣସେବକ ଥିଲେ ଏବଂ ସେବକଙ୍କର ସଂଖ୍ୟା ଅଧିକ ରହିଥିଲା, ତାହେଲେ କାହିଁକି ଏହା ପୂର୍ବରୁ ବିଚାର କରାଯାଇନଥିଲା? ପ୍ରଶାସନ ସବୁ ଦେଖି ଏଠି ନୀରବ ଦ୍ରଷ୍ଟା ସାଜିଛି। ତଦନ୍ତ କମିଟି ବର୍ତ୍ତମାନ ସମୟରେ ଗଠନ କରାଯାଇଛି ସତ, କିନ୍ତୁ ତଦନ୍ତ କମିଟିରେ ଯେଉଁମାନେ ମେମ୍ବର ରହିଛନ୍ତି ସେମାନଙ୍କର ସ୍ୱଚ୍ଛତାକୁ ନେଇ ଏଠି ପ୍ରଶ୍ନ ଆସୁଛି। ତେବେ ନ୍ୟାୟ ମାଗୁଛନ୍ତି ଜଗନ୍ନାଥ ପ୍ରେମୀ। ଚାରମାଳ ଉପରେ ବଡ଼ ଠାକୁର ପଡ଼ିଯିବାକୁ ନେଇ ସହଜରେ ଗ୍ରହଣ କରିପାରୁନାହାନ୍ତି କେହି। ଭକ୍ତଙ୍କ ମହଲରେ ଅସନ୍ତୋଷ ଦାନା ବାନ୍ଧୁଛି। କାହିଁକି ହେଲା ଏତେ ବଡ଼ ବିଭ୍ରାଟ, ଏହାର କାରଣ ଖୋଜିବା ପାଇଁ ଯାଉଛି କମିଟି। ତେବେ ଯେଉଁ କମିଟି କଥା କୁହାଯାଉଛି, ଇଏ କମିଟି ତଦନ୍ତ ପାଇଁ ଗଠନ କରାଯାଇଛି, ତିନି ଜଣିଆ କମିଟି। ଏବଂ ଏ କମିଟିରେ ସଦସ୍ୟଙ୍କ କଥା ଯଦି ଆଲୋଚନା କରିବା, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀ ସାମିଲ ହୋଇଛନ୍ତି। କିନ୍ତୁ ତଦନ୍ତ କମିଟିକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଜଗନ୍ନାଥ ପ୍ରେମୀ। ତଦନ୍ତର ସ୍ୱଚ୍ଛତାକୁ ନେଇ ମଧ୍ୟ ଏଠି ପ୍ରଶ୍ନ ଆସୁଛି। ଏଥିପାଇଁ ପ୍ରଶ୍ନ ଆସୁଛି, ଯେତେବେଳେ ରଥ ଉପରେ ଏତେ ସଂଖ୍ୟାରେ ସେବକ ଅଣସେବକ ଥିଲେ, ସେତେବେଳେ ପ୍ରଶାସନ କରୁଥିଲା କ'ଣ? ରଥରେ ମାତ୍ରାଧିକ ସେବକ ଚଢ଼ିବାରେ ପ୍ରଶାସନର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା, କିନ୍ତୁ ସେତେବେଳେ ଚୁପ୍ ରହିଥିଲା ପ୍ରଶାସନ। ପହଣ୍ଡି ବେଳେ ମାତ୍ରାଧିକ ସେବାୟତ ଉଠିବା ବେଳେ ଆଖି ବୁଜି ଦେଇଥିଲେ ଅଧିକାରୀ। ଇଏ ସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି। ବିଭ୍ରାଟ ଘଟଣାରେ ମାନେ କିପରି କରିବେ ତଦନ୍ତ, ପ୍ରଶ୍ନ ଉଠାଉଛନ୍ତି ଜଗନ୍ନାଥ ପ୍ରେମୀ।